ଏଇଠି ପିଲାମାନେ 2017ର ଇଂରାଜୀ ପ୍ରଶ୍ନ, ଆର୍ଟ୍ସର ଯଦିଓ ଏ ପ୍ରଶ୍ନଟି, କିନ୍ତୁ ସାଇନ୍ସ କମର୍ସ ସମସ୍ତଙ୍କ ପାଇଁ ଏଇଟା ଆପ୍ଲିକେବୁଲ୍। 100 ମାର୍କର ପ୍ରଶ୍ନ, CHC 2017ର ପ୍ରଶ୍ନ, ଇଂରାଜୀ ପ୍ରଶ୍ନ, ଠିକ୍ ଅଛି। ତେଣୁ ଏଗୁଡ଼ିକ କିଛି ଦରକାର ନାହିଁ, ସବୁ କୋଶ୍ଚିନ୍ ତୁମକୁ ଆନ୍ସର୍ ଦେବାକୁ ପଡ଼ିବ। ଏଠି ଲେଖାଯାଇଛି ଆଉ ରାଇଟ୍ ସାଇଡ଼୍ରେ ଲେଖାଯାଇଛି କେତେ ମାର୍କର ବୋଲି। ପ୍ରଥମ ପ୍ରଶ୍ନ ଆସିଛି ଯେଉଁଟାକି ତୁମକୁ ପାଇ ଚାର୍ଟ, ଓକେ, ପାଇ ଚାର୍ଟର ପ୍ରଶ୍ନ ଆସିଛି। ଦେଖିପାରୁଛ ଯେ Mister Das works as a business executive. ଜଣେ ବିଜନେସ୍ ଏକ୍ଜିକ୍ୟୁଟିଭ୍ ଭାବରେ ସେ କାମ କରୁଛନ୍ତି ଗୋଟେ କମ୍ପାନୀରେ। 60,000 ଟଙ୍କା ପର୍ ମନ୍ଥ ପାଉଛନ୍ତି salary. Pie chart below gives information about the expenses on different items. Different ଆଇଟମ୍ରେ ସେ ଯେଉଁ ଏକ୍ସପେନ୍ସେସ୍, ମାନେ ଏକ୍ସପେନ୍ସେସ୍ ଅର୍ଥ ଯେଉଁ ଖର୍ଚ୍ଚ କରୁଛନ୍ତି ତା ବିଷୟରେ ଲେଖା ହେଇଛି, କେଉଁଥିରେ କେତେ ଖର୍ଚ୍ଚ କରୁଛନ୍ତି। ଇଣ୍ଟରପ୍ରିଟିଂ ମାନେ ବୁଝେଇକି ଲେଖ the information given in the chart, ଚାର୍ଟରେ ଯେଉଁ ଇନଫର୍ମେସନ୍ ଅଛି। Write a paragraph in about 70 ୱାର୍ଡ଼ସରେ ଲେଖିବାକୁ ପଡ଼ିବ, 5 ମାର୍କର ପ୍ରଶ୍ନ। Mister Das spends his money, ତୁମେ କେବଳ ଲେଖି ଚାଲିବ, ଲେଖି ଚାଲିବ। ମିଷ୍ଟର ଦାସ ସ୍ପେଣ୍ଡସ୍ ମାନେ 10% in this, Mister Das spends 5% in this, Mister Das spends 20% in household expenses, Mister Das spends 15% of savings. ଏମିତି ବି ଯଦି ଲେଖିଦେଇ ପାରିବ ତ ମାର୍କ ବଢ଼ିଆ ପାଇବ। ତେଣୁ ତୁମେ କ'ଣ କରିବ? ପ୍ରଥମ ପ୍ରଶ୍ନ, ତୁମେ ପ୍ରଥମ ସେଣ୍ଟେନ୍ସଟା ଯେମିତିକି ମିଷ୍ଟର ଦାସ ୱାର୍କସ୍, ତୁମେ ଲେଖିଦେଇପାରିବ ଯେ present pie chart speaks about ବା present pie chart shows about the expenditure, expenses ମାନେ expenditure of Mr. Das, who is working as a business executive in a company and gets 60,000 per month as salary. ତୁମେ ଏତିକି ଲେଖିଦେଇପାରିବ। ତାପରେ ଯାହା ଦେଖିବ ତାହାକୁ ଲେଖିବ। ଏଇଠି ଦେଖିପାରୁଛ ତୁମେ ଯେ ହାଉସ୍ ହୋଲ୍ଡ ଏକ୍ସପେନ୍ସେସ୍ ମାନେ ଘରର ଖର୍ଚ୍ଚ 20% ହେଉଛି। ତାପରେ ପରଚେଜ୍ ଆସେଟ୍ସ ମାନେ କିଛି ଜିନିଷପତ୍ର କିଣୁଛନ୍ତି 10% ହେଉଛି। ଟ୍ରାନ୍ସପୋର୍ଟେସନ୍, ଗାଡ଼ି ଘୋଡ଼ାରେ ଯାଉଛନ୍ତି 10%। ଏ ପିଲାଙ୍କର, ଚିଲଡ୍ରେନଙ୍କର ମାନେ ଏଜୁକେସନ୍ ପାଇଁ ବା ଶିକ୍ଷା ପାଇଁ କ'ଣ ନା 30% ସେ ଖର୍ଚ୍ଚ କରୁଛନ୍ତି। ଆଉ ସେ ସେଭିଂ କରୁଛନ୍ତି ମାନେ ବଞ୍ଚଉଛନ୍ତି ମାନେ 15%। ଏଣ୍ଟରଟେନମେଣ୍ଟ, ଫିଲ୍ମ ଗଲେ, ପାର୍କ ଫାର୍କ ଗଲେ କେଉଁଠି ଏଣ୍ଟରଟେନମେଣ୍ଟ 10%। ମିସଲାନିୟସ୍, ଆଉ କିଛି ଆଉ ଅଲଗା ଜିନିଷ ଯେଉଁଟାକି ସେ ହିସାବ ପାଉନାହାନ୍ତି, ମିସଲାନିୟସ୍ ଅଲଗାରେ 5% ସେ ଖର୍ଚ୍ଚ କରୁଛନ୍ତି। ତେଣୁ ଏଇଭଳି ଲେଖିଯିବ, ଯାହା ଦେଖୁଛ ଲେଖିଯିବ। ଏବଂ ତୁମେ ଯଦି ମାନେ ପରସେଣ୍ଟେଜ୍ ବି ବାହାର କଲ ଆହୁରି ବଢ଼ିଆ, ନହେଲେ ସେମିତି ଲେଖିଦେଇ ପାରିବ, ଠିକ୍ ଅଛି। ତେଣୁ ଟୋଟାଲ୍ 60,000ର ପରସେଣ୍ଟେଜ୍ ଯଦି ବାହାରିବ, 10% ହେଉଛି 60,000ର 6,000, 6,000 ଖର୍ଚ୍ଚ କରୁଛନ୍ତି କେଉଁଠି ନା ଆସେଟ୍ସ ପରଚେଜ୍ରେ। 20% ମାନେ 12,000 ଖର୍ଚ୍ଚ କରୁଛନ୍ତି ଘର ଖର୍ଚ୍ଚରେ। 30% ମାନେ ଛତିରିକ 18,000 ଖର୍ଚ୍ଚ କରୁଛନ୍ତି ପିଲାଙ୍କର ମାନେ ଏଜୁକେସନରେ, ଶିକ୍ଷାରେ। ତେଣୁ ଏଇଭଳି ଲେଖି ଚାଲିବ ଏବଂ ଲାଷ୍ଟରେ ଲେଖିବ ଯେ କି ମାନେ highest expenses of Mr. Das, okay, high is that is education, okay, education of children, okay. He spends the highest money on education of children ବୋଲି ଲେଖି ଦେଇପାରିବ, ଠିକ୍ ଅଛି। ଆଚ୍ଛା, ତ ନେକ୍ସଟ ପ୍ରଶ୍ନ ଆସିଛି ଡିକ୍ସନାରୀ ସ୍କିଲ୍। ଡିକ୍ସନାରୀ ସ୍କିଲ୍ରେ ଏଇ ଯେଉଁ ଗେମ୍ ୱାର୍ଡ଼ଟା, ଗେମ୍ ଶବ୍ଦଟା କ'ଣ ନା ଗେମ୍ର ଶବ୍ଦର ପାଞ୍ଚଟା ମିନିଂ ଏଠି ଦିଆହେଇଛି। ଗେମ୍ ଶବ୍ଦର birds hunted for sports or food, ନାଇଁ ତ ଗେମ୍ ବାର୍ଡ଼ସକୁ ହଣ୍ଟ କରାଯାଏ ମାନେ ଶିକାର କରାଯାଏ। କ'ଣ ନା ସେଇ ଶିକାର କରାଯାଏ, ସେଇଟାକୁ ଗେମ୍, ବାର୍ଡ଼ସ୍ ଗେମ୍ ବୋଲି କୁହାଯାଉଛି। ସ୍ପୋର୍ଟସ୍, ଆଥଲେଟିକ୍ସ ସ୍ପୋର୍ଟସ୍ ଗେମ୍ ଖେଳାଯାଏ, ସେଇଟା ବି ଗୋଟେ game. Secret or cunning plan କରାଯାଏ କାହାକୁ ମାରିବା ପାଇଁ, କାହାକୁ ଇଏ ମାନେ କେଉଁଠି କ'ଣ କରିବା ପାଇଁ, ତେଣୁ ସେଇଟା ହେଉଛି ଗେମ୍। ତେଣୁ ସବୁ ପାଞ୍ଚଟି, ତେଣୁ ସେଇ ଯେଉଁ ସେଣ୍ଟେନ୍ସରେ ୟୁଜ୍ ହେଇଛି ଗେମ୍, ସେଇଟା କେଉଁ ଗେମ୍? ଯେମିତିକି "I never played games at school." ତେଣୁ ନେଭର ପ୍ଲେଡ୍ ଗେମ୍ସ, ଏଇଟା ସ୍ପୋର୍ଟସ୍ ଆଉ ହେବ। ତେଣୁ ଏଠି ବି ଗେମ୍ ଅଛି, ସବୁଆଡ଼େ ଗେମ୍ ଅଛି, ଓକେ। ତେଣୁ ୟେସ୍, ଏଇଗୁଡ଼ିକ ଗେମ୍ ସବୁ ଅଛି। ତେଣୁ ଗେମ୍ କେଉଁ ଗେମ୍ଟା, ତେଣୁ କ ସ୍ତମ୍ଭ ଖ ସ୍ତମ୍ଭ ଯୋଗ କରିବ। ତାପରେ ଦେଖ ପିଲେ, ଏଇଟା ହେଉଛି କ'ଣ ନା ରିପୋର୍ଟ ରାଇଟିଂ, ନାଇଁ କି? ଦେଖ, there was a head on collision between a goods train. ଗୋଟେ ଗୁଡ୍ସ ଟ୍ରେନ୍ ଆସୁଥିଲା, ଗୁଡ୍ସ ଟ୍ରେନ୍ ମାନେ ଏ ଯେଉଁ ଟ୍ରାନ୍ସପୋର୍ଟେସନ୍ ଟ୍ରେନ୍, ଜିନିଷପତ୍ର ନେଇକି ଯାଏ, ଆଉ ଗୋଟେ ପ୍ୟାସେଞ୍ଜର ଟ୍ରେନ୍, ଲୋକମାନେ ଆସୁଛନ୍ତି। କ'ଣ ହେଲା ନା ମେନି ପ୍ୟାସେଞ୍ଜର ସକମ୍ଡ, ମାନେ କୋଲିଜନ୍ ହେଲା। କୋଲିଜନ୍ ମାନେ କ'ଣ? ମାନେ ପିଟାପିଟି ହେଇଗଲା, ଦୁଇଟା ଯାକ ଲଢ଼େଇ ହେଇଗଲା, ବୁଝିହେଉଛି? ତେଣୁ ଦୁଇଟା ଦି ଆଡ଼ୁ ଆସୁଥିଲେ, Head on collision. Collision ମାନେ କୁଟାକୁଟି ହେଇଗଲେ। Many passengers succumb to their injuries. Succumb to the injury ମାନେ ବହୁତ ଇଞ୍ଜୁରି ହେଲେ, ମାନେ ତାଙ୍କର ମାନେ କାହାର ଆଣ୍ଠୁ, କାହାର ଗୋଡ଼, କାହାର କ'ଣ ଇଞ୍ଜୁରି ହେଇଛି। And a good number of them were in critical condition. Critical କଣ୍ଡିସନରେ ବହୁତ ଗୁଡ଼ାଏ ଲୋକ ଅଛନ୍ତି। As a news reporter, news ରିପୋର୍ଟରରେ English daily, ତୁମେ ଗୋଟେ news reporter, Times of India news reporter suppose, prepare a report, ଗୋଟେ ରିପୋର୍ଟ ତିଆରି କର 200 ୱାର୍ଡ଼ ଭିତରେ। ଏଇ ଆକ୍ସିଡେଣ୍ଟ ଜିନିଷଟା ମୁଁ ଅଲରେଡ଼ି କରିସାରିଛି। ରିପୋର୍ଟ ରାଇଟିଂରେ ତୁମେ ଖୋଜିବ report writing accident HK sir, ତୁମେ ପାଇଯିବ। ତାପରେ ଦେଖ, you are the athletic secretary, ଏଇଭଳିଆ ମାନେ ପ୍ରାୟ ପଡ଼େ। ସେକ୍ରେଟାରୀ ଅଫ୍ your college, କଲେଜର ଆଥଲେଟିକ୍ ସେକ୍ରେଟାରୀ ତୁମେ। ଆଉ ଗୋଟେ କ'ଣ, 200 ୱାର୍ଡ଼ ଭିତରେ ଗୋଟିଏ annual athletic meet for publication in your college magazine. College ମ୍ୟାଗାଜିନ୍ରେ annual athletic meet, ଏଇ ଯେଉଁ କ'ଣ ହେବ, ଏଇ ଯେଉଁ ଆନୁଆଲ୍ ଆଥଲେଟିକ୍ ମିଟ୍, ଏଇଟା ହେଉଛି କ'ଣ ନା ଟାଇଟେଲ୍। ତେଣୁ ପବ୍ଲିକେସନ୍ ପାଇଁ କଲେଜ ମ୍ୟାଗାଜିନ୍ରେ କ'ଣ କ'ଣ କରିଛ ଆନୁଆଲ୍ ଆଥଲେଟିକ୍ ମିଟ୍ରେ, କ'ଣ କ'ଣ ମାନେ 100 metre race, 200 metre race, 400 metre race କିମ୍ବା ଲଙ୍ଗ୍ ଜମ୍ପ, ହାଇ ଜମ୍ପ ଯାହା କରିଛ ଲେଖିବ। ଓକେ, ଆଉ କିଏ ଆନୁଆଲ୍ ଆଥଲେଟିକ୍ ମିଟ୍ରେ କିଏ ଚିଫ୍ ଗେଷ୍ଟ ହେଇଥିଲେ, ପ୍ରିନ୍ସିପାଲ୍ କେମିତି ଝଣ୍ଡା ଉତ୍ତୋଳନ କଲେ, ଏଇ ସବୁ ଗୁଡ଼ାକ ଲେଖିବ। Write notes, note making. Note making, ତୁମେ ନୋଟ୍ ମେକିଂ HK sir ମାରିଦେଲେ ୟୁଟ୍ୟୁବରେ ଆସିଯାଉଛି। ନୋଟ୍ ମେକିଂ ବହୁତ ଇଜିଲି ପ୍ରାଞ୍ଜଳ ଭାବରେ ମୁଁ ବୁଝେଇ ଦେଇଛି। ତୁମେ ନୋଟ୍ ମେକିଂ, ଓକେ, ଏଇଟା କ'ଣ ନା write notes in outline form, note making. ତାପରେ ନୋଟ୍ ମେକିଂ ପରେ ନୋଟ୍ ମେକିଂକୁ କେମିତି ସମରାଇଜ୍ରେ ପରିଣତ କରିବ, ସମରାଇଜେସନ୍, ନୋଟ୍ ମେକିଂ, ସମରାଇଜେସନ୍ ଦୁଇଟା ଯାକରେ 15 ମାର୍କ ତୁମର ଆସୁଛି ପିଲେ। ରାଇଟ୍ ଆନ୍ ଏସେ। ଏସେରେ ଦେଖ କ'ଣ ପଡ଼ିଛି, students and social service. Okay, ତେଣୁ ଛାତ୍ର କେମିତି ସୋସିଆଲ ସର୍ଭିସ୍, ସାମାଜିକ ସେବା କରୁଛି, ଏନ୍ଏସ୍ଏସ୍ରେ ରହି, ରେଡ଼କ୍ରସରେ ରହି, ଏନ୍ସିସିରେ ରହି, ସ୍କାଉଟ୍ ଆଣ୍ଡ ଗାଇଡ଼ରେ ରହି କେମିତି ସେବା କରୁଛି, ସୋସିଆଲ ସର୍ଭିସରେ କେମିତି ସେବା କରୁଛି। ଓକେ, ତା ଉପରେ ଏ ପଏଣ୍ଟ ଗୁଡ଼ାକ ଦେଇ ଦିଆହେଇଛି ପିଲାମାନେ, ପଏଣ୍ଟ ଗୁଡ଼ାକ ବୁଝେଇକି ଲେଖିବ। How students can participate in it, କେମିତି ଅଂଶଗ୍ରହଣ କରିବେ। Develops their power of organization, କେମିତି ତାଙ୍କର ମାନେ ପାୱାର ଅଫ୍ ଅର୍ଗାନାଇଜେସନ୍, ପାୱାର ଶକ୍ତି, ମାନେ ଲିଡରସିପ୍ ସ୍କିଲ୍ ବା ନେତୃତ୍ୱ କେମିତି ଡେଭଲପ୍ କରୁଛି। କ୍ୟାରେକ୍ଟର ବିଲ୍ଡିଂ କେମିତି କରୁଛି, ଚରିତ୍ର ନିର୍ମାଣ କେମିତି କରୁଛି। ତା ସିମ୍ପାଥି ଫର୍ ଅଦର୍ସ, ଅନ୍ୟମାନଙ୍କ ପାଇଁ ଯେ କେମିତି ଉଦାର ଭାବ ତିଆରି କରୁଛି। ମେକ୍ସ ଦେମ୍ ୟୁଜଫୁଲ୍ ସିଟିଜନ୍, ଗୋଟେ ନାଗରିକ ଭାବରେ ଗଢ଼ି ତୋଳୁଛି। ଇଣ୍ଟ୍ରୋଡକ୍ସନ୍ ଦେବ, କନକ୍ଲୁଜନ୍ ଦେବ। ପଲ୍ୟୁସନ୍ ଆଣ୍ଡ ମେନକାଇଣ୍ଡ, ପଲ୍ୟୁସନ୍ ଉପରେ ବହୁତ ଇମ୍ପୋର୍ଟାଣ୍ଟ ଆଜିକାଲି ପଲ୍ୟୁସନ୍। ତେଣୁ ଏଥରକ ପଲ୍ୟୁସନ୍ ଉପରେ ମଧ୍ୟ ତୁମର ଆସିପାରେ ଏସେ, ତେଣୁ ଟିକେ ପ୍ରିପେୟାର କରିଦେଇଥିବ 10 ମାର୍କର essay. What is pollution, pollution କ'ଣ, ରିଜନ୍ସ କାରଣ କ'ଣ, ଆଉ ଏୟାର ପଲ୍ୟୁସନ୍ ଉପରେ ଲେଖିବ, ୱାଟର ପଲ୍ୟୁସନ୍ ଉପରେ ଲେଖିବ ନାଇଁ, food pollution, pollution in food, agriculture pollution, agriculture products pollution, danger to mankind, ମଣିଷମାନଙ୍କ ପାଇଁ କେମିତି ଡେଞ୍ଜର, ବିପଦ, role of public and government to prevent pollution, ଲୋକମାନେ କେମିତି ପଲ୍ୟୁସନ୍କୁ ରୋକିପାରିବେ, ସରକାର କେମିତି ରୋକିପାରିବ, କନକ୍ଲୁଜନ୍ ତାପରେ ଦେବ। ତାପରେ ଦେଖ, ଏଠି ଗ୍ରାମାଟିକାଲ ଏରର ସେତେବେଳେ 15 ମାର୍କର ଆସୁଥିଲା, ବର୍ତ୍ତମାନ ତୁମର 10 ମାର୍କର ଆସିବ ପିଲାମାନେ ଗ୍ରାମାଟିକାଲ ଏରର। ତ 10ଟି ଗ୍ରାମାଟିକାଲ ଏରର ଫାଇଣ୍ଡ ଆଉଟ୍ କରିକି ତୁମକୁ ଆନ୍ସର କରିବାକୁ ପଡ଼ିବ। ଏବଂ କ'ଣ କରିବ, ଏ ପେସେଜଟାକୁ ଲେଖିଦେବ, ଯେଉଁଠି କରେକ୍ଟ କରିଛ ସେଇଠି ଅଣ୍ଡରଲାଇନ୍ ଏମିତି ଦେଇଦେବ, ଯେଉଁଠି କରେକ୍ଟ କରିଛ ସେଇଠି ଅଣ୍ଡରଲାଇନ୍ ଦେଇଦେବ, ବୁଝିହେଉଛି? ତାପରେ ଲେଖିବ ଆନ୍ସରଟି। ତ ଏଇଠି ରିଡ୍ ଦ ଫଲୋଇଂ ଏକ୍ସଟ୍ରାକ୍ଟ। ତେଣୁ ତୁମକୁ କହିଛି ପ୍ୟାସେଜରେ 10 40 ମାର୍କର ଆସୁଛି, ପଦ୍ୟରେ ପ୍ୟାସେଜ୍, ପ୍ରୋଜ୍ରେ ପ୍ୟାସେଜ୍, ନନ୍ ଡିଟେଲ୍ସରେ ପ୍ୟାସେଜ୍, ପ୍ୟାସେଜ୍ରୁ କ୍ୱେଶ୍ଚନ୍ ଆନ୍ସର୍ ବାଛିକି ଲେଖିବ। The magic team work, the magic of team ୱାର୍କରୁ ଆସିଛି। ତେଣୁ ଏଇଠି ତୁମକୁ 2 ଗୁଣନ 5 ସମାନ 10 ମାର୍କର ପ୍ରଶ୍ନ କରିବାକୁ ପଡ଼ିବ। 2 ମାର୍କ ଲେଖା 5ଟି ପ୍ରଶ୍ନ ବାଛିକିରି ଲେଖିବାର ଅଛି। ଯଦି ଆଗରୁ ପ୍ରଶ୍ନ ଉତ୍ତର ମନେ ରଖିଦେଇଥିବ ତାହେଲେ ଇଜି ହେବ କରିବା ପାଇଁ। ତାପରେ ଦେଖ, The Ballad of Father Gilligan ପୋଏମ୍ରୁ ଆସିଛି। The Ballad of Father Gilligan, Peter Gilligan କ'ଣ କ'ଣ କରିଛନ୍ତି ଏବଂ 2 ଗୁଣନ 5। Why was Father Gilligan weary? ଏଇ ପ୍ରଶ୍ନ ତ ବାରମ୍ବାର ଆସୁଛି। When did he nod on chair? କେତେବେଳେ ସେ ଢୁଳିଗଲେ ଆଉ କାହିଁକି ଗିଲିଗାନ ୱେରି ହେଲେ, ବହୁତ କ୍ଳାନ୍ତ ହୋଇଗଲେ ନାଇଁ, ଦିନ ରାତି ପରିଶ୍ରମ କରିକି। ସବୁଗୁଡ଼ାକ ନିଶ୍ଚୟ ମନେ ରଖିଦେଇଥିବ। ଏଇଭଳି ପ୍ରଶ୍ନ ଉତ୍ତର କରିଲେ ମନେ ରଖିଦେଇଥିବ। ଦେଖ, ପେସେଜ 20 ମାର୍କର ପେସେଜ ଗଲାଣି। ଆଉ ଗୋଟେ ଏକ୍ସଟ୍ରା ପେସେଜ ଯେଉଁଟାକି ନନ୍ ଡିଟେଲ୍ ଷ୍ଟଡ଼ିଜ୍ର, ନନ୍ ଡିଟେଲ୍ ଷ୍ଟଡ଼ିର ମାଇ ମଦରରୁ ପଡ଼ିଛି। ମାଇ ମଦରରୁ 5 ମାର୍କିଆ ଦୁଇଟା ପ୍ରଶ୍ନ କରିବ। ତେଣୁ ନନ୍ ଡିଟେଲ୍ ଷ୍ଟଡ଼ିରେ ନିହାତି ମନେ ରଖିଦେଇଥିବ ପ୍ରଶ୍ନ ଉତ୍ତର, କାହିଁକିନା ଏଇଟା ଲଙ୍ଗ୍ କ୍ୱେଶ୍ଚିନ୍ ଗୁଡ଼ିକ।
Passage, read the passage. Unseen passage ଗୋଟେ ପଢ଼ୁଛୁ। ଅନସିନ୍ ପ୍ୟାସେଜ୍ କିଛି ପ୍ରୋବ୍ଲେମ୍ ନାହିଁ। ତୁମେ ପ୍ୟାସେଜ୍ଟିକୁ ପଢ଼ିବା ଏତେ ଦରକାର ନାହିଁ। ପ୍ୟାସେଜ୍ଟିକୁ ନ ପଢ଼ିକିରି, ସମୟ ନଷ୍ଟ ନ କରିକି ତୁମେ ମାନେ ଫର୍ଷ୍ଟ ତ ଏଇଟାକୁ ପ୍ରଶ୍ନଟାକୁ ପଢ଼ିବ। Who was the young lad? ନାଇଁ, କିଏ ୟଙ୍ଗ ଲ୍ୟାଡ୍ କିଏ ଥିଲେ? Why did he run? Young lad କାହିଁକି ଦୌଡ଼ିଲେ? What did the voice say? ଦୁଇଟା ପ୍ରଶ୍ନ ପଢ଼ିବ, ଦୁଇଟା ପ୍ରଶ୍ନର ଉତ୍ତର ଖୋଜିବ, ନାଇଁ କି? ପ୍ରଥମ ହେଇଥିଲା, who was young lad? Why did he run? କାହିଁକି ସେ ଦୌଡ଼ିଲା? A young lad was passing along a lane in Banaras. Okay, he had some fruits in his hand. A good number of monkeys followed him. ନାଇଁ କି? Soon they became so bold they tried to snatch away fruits. The lad began to run in fear. This only, ଏଇଟା ଦେଖ, କାହିଁକି ମାନେ ଦୌଡ଼ିଲା ନା, the lad began to run in fear. ତମେ ମାନେ ଲେଖିପାରିବ ବୁଝେଇକିରି, ନାଇଁ କି? ତ ମଙ୍କିଜ୍ when ଲେଖିଦେଇପାରିବ, when the monkeys, ମାନେ ସିଧା ସିଧା ଲେଖିବ, ମାନେ ବୁଝିକିରି ଲେଖିବ। Okay, when the monkeys followed him ଲେଖିଦେଇପାରିବ। When the monkeys followed him, the young lad began to run in fear. Run in fear, ଭୟରେ ଦୌଡ଼ିଲା, ନାଇଁ କି? ତ ଏଇଟା ଲେଖିଦେଇପାରିବ ଆନ୍ସର୍ଟି, ନାଇଁ କି? The young lad was passing along a lane in Banaras. He had some fruits in his hands. ତ ୟଙ୍ଗ ଲ୍ୟାଡ୍ କଥା କୁହାଯାଇଛି। ତେଣୁ young lad, who was the young lad, ଏଠି କେଉଁଠି ଥିବ। ତେଣୁ ତୁମକୁ ବାଛିକିରି ଲେଖିବାକୁ ପଡ଼ିବ, ଠିକ୍ ଅଛି? ତେଣୁ ବାଛିକି ଲେଖିଲେ ତୁମେ ଇଏ କରିପାରିବ। ତାପରେ ଲାଷ୍ଟ ଦେଖ, the lesson went deep into the lad's mind. In after times he became famous as Swami Vivekananda. ତାହେଲେ who was the young lad? The young lad was Swami Vivekananda ଲେଖିଦେଇପାରିବ। The young lad was Swami Vivekananda, ନାଇଁ କି? ତୁମେ ଯଦି ପାଇ ନପାରିବ ଆନ୍ସର୍, ତୁମେ ରଖିଦେଇପାରିବ। ପଛରେ ପୁଣି ଯେଉଁଟାକି ପରେ ପରେ ଅଛି ଆନ୍ସର୍ ତୁମେ ପାଇପାରିବ। ଟିକେ କ୍ୱେଶ୍ଚନଟାକୁ ମନେ ରଖିବାର ଅଛି। ତାପରେ ସେଇ ପ୍ୟାସେଜରୁ ଏଇ ଯେଉଁ ଆସୁଛି ପିଲାମାନେ ମିନିଙ୍ଗସ୍, ଏଇ ଯେଉଁ ଚେଜ୍ଡ, ଚେଜ୍ଡ ମାନେ କ'ଣ? ଫଲୋଡ଼। ଚେଜ୍ ମାନେ କ'ଣ? ଫଲୋଡ଼। ଓକେ, ସେଇ ପ୍ୟାସେଜରୁ ୟାର ମିନିଂ ୱାର୍ଡ଼ଟା ବାଛିକି ଲେଖିବ, ସିନୋନିମ୍ଟା। ଆଟାକ୍ ଫାର୍ସଲି, ଆଟାକ୍ ଫାର୍ସଲି ମାନେ ଫଲୋଡ଼ ନା କ'ଣ ଅଛି ଦେଖିବ। At a short distance, attack fiercely କ'ଣ? ଆଟାକ୍ ଫାର୍ସଲି ମାନେ କ'ଣ? ଏଇଠି ଲେଖା ହେଇଛି ଦେଖ। ଓକେ, ଫଲୋଡ଼ ହିମ୍, ଆଟାକ୍ ମାନେ କ'ଣ? ଫଲୋଡ଼। ଓକେ, ତ they try to snatch away the fruits. ତ ଆଟାକ୍ଡ, ଆଟାକ୍ ମାନେ ଫଲୋଡ଼ ଏଠି ହେଇପାରିବ। ଓକେ, ତ ପିଲାମାନେ ଏମିତି ଖୋଜିକିରି ଲେଖିବ। ତାପରେ ଦେଖ, ଏଇଗୁଡ଼ା fall back, snatch away, snatch away, ନାଇଁ କି? ଏଇଗୁଡ଼ିକ କ'ଣ କରିବ ନା ସେଣ୍ଟେନ୍ସ ତିଆରି କରିବ। ବ୍ୟାକ୍ କେମିତି ସେଣ୍ଟେନ୍ସ ତିଆରି କରିବ? ଇଜିଲି ମୁଁ କହିଦେଉଛି। ସ୍ନାଚ୍ ଏୱେ ତୁମେ ଖୋଜିଲ, ଏଇଠି ସ୍ନାଚ୍ ଏୱେ ଅଛି। କ'ଣ ଏଇଠି ଅଛି? ସ୍ନାଚ୍ ଏୱେ କ'ଣ ଅଛି ନା ଏଇଠି soon they became so bold that they tried. ଏଇଟା ଦେଖ, ଏଇଠୁ ଦେଖ, they tried to snatch away the fruits. ତୁମେ ଲେଖିଦେବ ଯେ ଖାଲି ଏଟିକି ଚେଞ୍ଜ କରିଦେବ, କ'ଣ? They tried to snatch away the vegetables, ଏତିକି ଲେଖି ଦେଇପାରିଲ। ତ ଟିକେ ଚେଞ୍ଜ କରିଦେଲେ ତୁମର ଇଏ ହେଇଗଲା, କ'ଣ? ସେଣ୍ଟେନ୍ସ ତିଆରି ହେଇଗଲା। କିଛି ପ୍ରୋବ୍ଲେମ୍ ନାହିଁ, ଖୋଜିବ, ସେଣ୍ଟେନ୍ସ ତିଆରି କରିବ। ତେଣୁ ମୁଁ ତୁମକୁ ପୁରା ମାନେ କ୍ୱେଶ୍ଚନଟି ଦେଖେଇଦେଲି, କେମିତି କେମିତି ପ୍ରଶ୍ନ ଆସିଛି। ତେଣୁ ପିଲାମାନେ ସମସ୍ତଙ୍କୁ ସେୟାର କରିବ, ଯାହାଫଳରେ ସମସ୍ତେ ଜାଣିବେ ଯେ ଏଇଭଳି ପ୍ରଶ୍ନ ଆସୁଛି। ବାରମ୍ବାର ବାରମ୍ବାର ଦେଖିଲେ କନଫିଡେଣ୍ଟ ହେଇଯିବେ। ଇଂରାଜୀ ବହୁତ ସହଜ। Thank you very much. ଯେଉଁମାନେ ନୂଆ କରି ଦେଖୁଛନ୍ତି, ସେମାନେ ନିହାତି ସବସ୍କ୍ରାଇବ୍ କରିବେ। ବେଲ୍ ଆଇକନ୍ ଅଲ୍ କରିବା ଦରକାର ନାହିଁ, ସବସ୍କ୍ରାଇବ୍ କରିଦେବେ, ତୁମ ପାଖକୁ ସବୁ ନୂଆ ଭିଡ଼ିଓ ପହଞ୍ଚିବ। Thank you very much. ରହିଲି, ବନ୍ଦେ ଉତ୍କଳ ଜନନୀ।